ଭାଇ, ଆମେ ବର୍ତ୍ତମାନ ଅଛି ମା ଭୂଇଆଣୀଙ୍କର ଏରିଆରେ ଅଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ସେଲ କ୍ୟାମ୍ପିଂକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫାଇନାଲ୍ ଫ୍ରେଣ୍ଡସ୍, ଆଜିର କ୍ୟାମ୍ପିଂଟା ବହୁତ ଲେଟ୍ ହେଇସାରିଲାଣି। ଆଉ ଦେଖିପାରୁଥିବେ କୋଉଭଳି ନାଇଟ୍ରେ ଆସି ମୁଁ କ୍ୟାମ୍ପିଂ କରିବାକୁ ଆସିଛି। ଆଉ ଆଜି ଆସିଛି ଆମ ଗାଁର ଗୋଟେ ଜଙ୍ଗଲ ସାଇଡ଼୍କି ଆସିଛି, ଆମ ଗାଁଠୁ ଗୋଟେ କିଲୋମିଟର। ଭାଇ, ଆପଣ ତ ସଦାବେଳେ ଆପଣମାନେ କମେଣ୍ଟରେ କହୁଛନ୍ତି, ଭାଇ ଗାଁ ପାଖରେ କ୍ୟାମ୍ପ କରୁଛ, ଗାଁ ପାଖରେ କ୍ୟାମ୍ପ କରୁଛ। କିନ୍ତୁ ଭାଇ କ'ଣ କରିବା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ମୁଁ ବିଲଙ୍ଗ କରୁଛି। ମୋ ପାଖରେ ଗାଡ଼ି ନାହିଁ କି କିଛି ନାହିଁ। କିନ୍ତୁ ରାଇଡ଼୍ରେ ଆପଣମାନେ ଦେଖିଥିବେ ମୁଁ ରାଇଡ଼୍ରେ ଯାଇଥାଉଛି କେତେବେଳେ କେମିତି, କିନ୍ତୁ ସେଇଟା ମୋର ପର୍ସନାଲ୍ ନିଜର ଗାଡ଼ି ବି ନାହିଁ, ଆମର ଚନ୍ଦନ ଭାଇଙ୍କର ଗାଡ଼ି। କାହିଁକିନା ଭାଇ, ଆଉ ଜଣଙ୍କର ଗାଡ଼ି ନେଇକି ରାତି ଅଧରେ କ୍ୟାମ୍ପିଂ କରିଯିବାଟା ବି ମାନେ ବହୁତ ଖରାପ ବି। କାହିଁକିନା ରାତିରେ ମୋ ସହିତ ଅସୁବିଧା ସୁବିଧା ସବୁ କିଛି ଅଛି, କ'ଣ ହୋଇପାରେ କ'ଣ ନାହିଁ ମୁଁ ବି କିଛି କହିପାରିବିନି। କାହିଁକିନା ଜଣଙ୍କର 2-3 ଲକ୍ଷ ଟଙ୍କାର ଗାଡ଼ି ଧରିକି ଯିବାଟା ରାତିରେ, ରାତି ଅଧରେ କେଉଁଠି କ୍ୟାମ୍ପ ଲଗେଇ ରହିବାଟା ମହା ମୁସ୍କିଲ ବି। ସେଥିଲାଗି ଭାଇ ଦୂର ଲାଇନ୍ ତା କ୍ୟାମ୍ପିଂ ଲଗେଇବାକୁ ଆଉ ଆଉଟ୍ ଅଫ୍ ଲୋକେସନ୍କୁ। ଯେବେ ମୋର ପର୍ସନାଲ୍ ନିଜର ଗାଡ଼ି କିଣିବି। ଆଜି ତ ଟାଇମ୍ ବାଜିଗଲାଣି, 7ଟା ବାଜିଗଲାଣି, ବହୁତ ଲେଟ୍ ହେଇସାରିଲାଣି। ଆଜି କ୍ୟାମ୍ପ ନାଇଟ୍ କ୍ୟାମ୍ପିଂଟା ଏଇଠି ବିତେଇବା। ମୁଁ ତ ଆଜି ଏକଲା ଆସିଛି, ମୋ ସାଥିରେ କିଏ ବି ଆସିନାହାନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ତ କିଛି କହିବିନି, ଏଇଟା ଆଜି କ୍ୟାମ୍ପ ଲଗେଇବା। ଆଉ କ'ଣ ହେଉଛି କ'ଣ ନାହିଁ ମୋ ସାଥିରେ ଆପଣମାନେ ନିଶ୍ଚୟ ଦେଖେଇବି। ଆଉ ଚାଲନ୍ତୁ ଏବେ ଲଗେଇବା କ୍ୟାମ୍ପ। ଭାଇ, ଫାଷ୍ଟ ଲୋକେସନ୍ଟା ଦେଖି ନିଅନ୍ତୁ କୋଉଭଳି ହେଇଛି ଲୋକେସନ୍ଟା, ଏଇଭଳି ଏରିଆ ହେଇଛି। ଆଉ ଏପଟେ ଅଛି ଗୋଟେ ପୋଖରୀ ଅଛି ମୋ ସାଇଡ଼୍ରେ, ଆମର ଜଙ୍ଗଲ ସାଇଡ଼୍ରେ ଗୋଟେ ପୋଖରୀ ଅଛି। ସେ ପୋଖରୀ ସାଇଡ଼୍ରେ ମୁଁ କ୍ୟାମ୍ପ ଲଗେଇବି ଆଜି। ଆପଣ ଭାବୁଥିବେ ଭାଇ ପୋଖରୀ ବେଲେ ଗାଁ ଭିତରେ ଗୋଟେ ପୋଖରୀ ଦିଏ ଗାଁ, ଏଇଟା ଗାଁ ଭିତରେ ପୋଖରୀ ନାହିଁ, ଏଇଟା ହେଲା ଆମର ଜଙ୍ଗଲ ସାଇଡ଼୍ରେ। ଜଙ୍ଗଲ ସାଇଡ଼୍ ନା ମାନେ ଗୋଟେ ଆଗଳ ଟାଇପ୍ର ଏମିତି ଖୋଳା ହେଇଛି, ଜଙ୍ଗଲୀ ପଶୁଜନ୍ତୁ ମାନେ ପାଣି ପିଇବା ପାଇଁ ସେ ଟାଇପ୍ର, ମାଛ ଚାଷ କରିବା ପାଇଁ ଏମିତି ଖୋଳା ହେଇଛି। ଆଉ ଚାଲନ୍ତୁ ଡେରି ନକରି ଜଲ୍ଦି ଜଲ୍ଦି କ୍ୟାମ୍ପ ଲଗେଇଦେବା। ନାଇଟ୍ ତ ବହୁତ ହେଇସାରିଲାଣି, ଲଗେଇବା କ୍ୟାମ୍ପ ଫାୟାର୍ ବି କରିବାକୁ ପଡ଼ିବ, କାହିଁକିନା ଆମେ ପାଣି ପାଖରେ ଆଜି ରହୁଛନ୍ତି, ଜଙ୍ଗଲୀ ହିଂସ୍ର ପଶୁଜନ୍ତୁ ବି ଆସିପାରନ୍ତି ପାଣି ପିଇବାକୁ। ସେଥିଲାଗି ଜଲ୍ଦି କାଠ ଯୋଗାଡ଼ କରିକି ଆମେ ଏଠି କ୍ୟାମ୍ପ ଲଗେଇବାକୁ ପଡ଼ିବ। ତ ଚାଲନ୍ତୁ। ଭାଇ, ଆପଣମାନେ ଦେଖିପାରୁଥିବେ ମୋର କ୍ୟାମ୍ପ ଲାଗି ରେଡ଼ି ସାରିଛି। ଆଉ ଏବେ ଯିବା ବର୍ତ୍ତମାନ କାଠ ଯୋଗାଡ଼ କରିବା। ଭାଇ, ଆଉ ଗୋଟେ ମୋର କ୍ୟାମ୍ପିଂରେ ନୂଆ ଜିନିଷ ଗୋଟେ ମାନେ ଜଏନ୍ ହେଇସାରିଛି। ଇଏ ଦେଖିପାରୁଥିବେ କାଠ କାଟିବା ପାଇଁ କଟର, ଷ୍ଟିଲ୍ର ଦେଖିପାରୁଥିବେ କୋହଳି। ଆଉ ଆମାଜନରେ ଏଇଟା ମୋତେ ପଡ଼ିଥିଲା 700 ଏମିତି ପଡ଼ିଥିଲା, ଦେଖିପାରୁଥିବେ। ଏଇଟାରେ ଆପଣମାନେ କେତେ ବଡ଼ କାଠ ହିଁ କାଟିପାରିବେ, କିଛି ଅସୁବିଧା ନାହିଁ। ଆଉ ଚାଲନ୍ତୁ ଏବେ ଯିବା ଆମେ କାଠ ଯୋଗାଡ଼ କରିବା ଆଉ ଏଠି କ୍ୟାମ୍ପ ଫାୟାର କରିବା। ତ ଚାଲନ୍ତୁ ଏବେ ଯିବା ଆମେ କାଠ ଯୋଗାଡ଼ କରିବା।
ଆପଣମାନେ ଶୁଭା ଯାଉଥିବ ଆପଣମାନଙ୍କୁ, ଗାଁରେ ଆମର ପ୍ରବଚନ ଚାଲିଛି ବି। ଆଉ ଫନେଲ୍ ସାଉଣ୍ଡ ସବୁ ଲାଗିଥିବାରୁ, ଫନେଲ୍ ମାନେ ଛାତ ଉପରେ 2-3 ତାଲା ଉପରେ ଲାଗିଥିବାରୁ ବହୁତ ଜୋରରେ ସାଉଣ୍ଡ ହେଉଛି ଏବଂ ବହୁତ ଦୂର ଦୂର ବି ମାନେ ସାଉଣ୍ଡଟା ଫିଙ୍ଗୁଛି। କିଛି ଲୋକ ଭାଇ ଏ ସାଉଣ୍ଡ ଶୁଣିକି କିଛି ଲୋକ କହୁଥିଲେ ମାନେ ଘର ବାରିକାନି କ୍ୟାମ୍ପ ଲଗେଇ ଦେଉଛନ୍ତି ବୋଲି କହୁଥିଲେ, କିନ୍ତୁ ଭାଇ ଘର ବାରିକାନି କ୍ୟାମ୍ପ ଲଗା ହେଇନି, ଏଇଟା ଜଙ୍ଗଲ ଭିତରେ ଆସିକି କ୍ୟାମ୍ପ ଲଗେଇଛି। ଭାଇ ଦେଖିପାରୁଥିବେ ମୋ ପାଖ ମାନେ ଅଛି ପୋଖରୀ ଅଛି, ପଛପଟେ ଅଛି ପୋଖରୀ, ଆଉ ପୋଖରୀ ବି ମାଛ ବି ଅଛି। ଆଉ ଦେଖିବା ଚା ବନେଇବା, ଚା ପିଇ ସାରିଲା ପରେ ଦେଖିବା ମାଛ ଅଛନ୍ତି କି ନାହିଁ ଦେଖିବା। ମୋର ମିନି ସିଲିଣ୍ଡର ଲାଗି ସାରିଛି, ଆଉ ଛୋଟ ଚୁଲାରେ ବନେଇବା ଚା। ବର୍ତ୍ତମାନ ମୋର ଚା ରେଡ଼ି ହେଇସାରିଛି, ଆଉ ଏବେ ପିଇବା ଆମେ ଚା। ମୁଁ ଆଣିଛି କିଛି ବିସ୍କେଟ୍। ଭାଇ ମୋର ଚା ପିଇବା ଶେଷ ହେଇସାରିଛି ବର୍ତ୍ତମାନ, ଆଉ ଏବେ ଯିବା ସେ ପୋଖରୀକି, ରାତିରେ ଦେଖିବା ମାଛ ଆମ ଦେଇ ମିଳୁଛି କି ନାହିଁ ଦେଖିବା। ଆଜି ଧରିବା, ଫିସିଂ କରିବା ନାଇଟ୍ରେ। ତ ଚାଲନ୍ତୁ, କିଛି ବିସ୍କେଟ୍ ଅଛି, କିଛି ବିସ୍କେଟ୍ ଦେଇ ପକେଇବା, ଯଦି ବିସ୍କେଟ୍ ଖାଇବା ପାଇଁ ଆସିଲେ ଧରିବା। ଚାଲନ୍ତୁ ଭାଇ, ଏବେ କରିବା ମାଛ ତଲାସ, ଆଉ ଦେଖିବା ଭିତରେ ବୁଲି କେଉଁଠି କେମିତି ଏମିତି ମାଛ ମିଳୁଛି, ନାଇଟ୍ ଫିସିଂ କରିବା ଚାଲନ୍ତୁ। ଭାଇ ଧରି ହେଉନି ମାଛ, ପଳଉଛନ୍ତି ସବୁ ପିଟିକି। ଭାଇ ମୋର କେବେ ଫିସିଂ କରିବାର ଅଭ୍ୟାସ ବି ନାହିଁ, ମାଛ ସବୁ ହାତରୁ ଖସିକି ପଳଉଛନ୍ତି। ଏଠି ଭାଇ ଦେଖ ଦେଖ ପଳା।
ଦେଖିପାରୁଥିବେ, ଛୋଟ ଛୋଟ ମାଛ ଗୋଟେ ମିଳିଛି। ଏଠି ଦେଖିପାରୁଥିବେ। ଦେଖିପାରୁଥିବେ ଭାଇ, ଛୋଟ ଗୋଟେ ମିଳିଛି, ଚେଙ୍ଗା ମାଛ ଆକୁ କୁହାଯାଏ। ଆଉ ଗୋଟେ ହିଁ ଭାଇ ମିଳିଛି, ଭାଗ୍ୟରେ ଲେଖା ଥିଲା। ଆଉ ଚାଲନ୍ତୁ ଆହୁରି ଦେଖିବା। କଣ କିରେ? ଭାଇ, ଦୁଇଟା ହିଁ ମାଛ ମିଳିଲା ମୋତେ ଏବେ। ଭାଇ, ସବୁ ତିନିଟା ହିଁ ମାଛ ଧରି ହେଲା, ଦେଖିପାରୁଥିବେ ଆପଣମାନେ। ଆଉ ନାଇଟ୍ରେ ଭାଇ ଫିସିଂ କରିବାଟା ମହା ବହୁତ ମୁସ୍କିଲ, ବହୁତ ଭାଇ କଷ୍ଟ ବି, ବହୁତ ମୁସ୍କିଲରେ ତିନିଟା ମାଛ ହେଇଛି। ଆଉ ଆକୁ ଭାଜିବା, ଖାଇବା। ଭାଇ, ମେହନତର ଫଳ ମିଠା, ଆପଣମାନେ ଜାଣିଛନ୍ତି ନିଶ୍ଚୟ। ନିଜେ ଧରି ଖାଇବାଟା ତାର ମଜା କିଛି ଅଲଗା। ତ ଚାଲନ୍ତୁ ଏବେ ବନେଇବା, ଆକୁ ଫ୍ରାଏ କରିବା। ବର୍ତ୍ତମାନ ଭାଇ ଆଜିର ଡିସ୍ରେ ବନିବ ମ୍ୟାଗି। ଆଉ ଦେଖିପାରୁଥିବେ, ଦୁଇଟା ମାଛ ମିଳିଛି, ମାଛକୁ ଫ୍ରାଏ କରି ଖାଇବା। ତ ଚାଲନ୍ତୁ ଭାଇ, ବନେଇବା ଏବେ ମ୍ୟାଗି। ଭାଇ, କ'ଣ ଗୋଟେ ସାଉଣ୍ଡ ହେଲା ଭାଇ। ଭାଇ, ମୁଁ ଯେଉଁ ଜାଗାରେ ଏବେ ବର୍ତ୍ତମାନ ଅଛି, ଏଇଟା ହେଲା ଠାକୁରଙ୍କ ଏରିଆ, ମାନେ ଭୂଇଆଣୀ ମା ଏଠି ବାସ କରନ୍ତି, ଏଠି ପୂଜା କରନ୍ତି ବି। ଭାଇ, ଏଠି ରାତିରେ ରହିଲେ ଜଗି ରଖି ଆମକୁ ରହିବାକୁ ପଡ଼ିବ, କାହିଁକିନା ରାତିରେ ତାଙ୍କେ ବାହାରେ ବି ବୁଲନ୍ତି। ମୁଁ ଗାଁ ଲୋକଠୁ ବି ଶୁଣିବାକୁ ପାଇଛି, ଆଉ ଆସିଲା ବେଳେ ବି କେତେ ଲୋକ ମୋତେ କହିଛନ୍ତି ଆଉ ଜଣଙ୍କୁ ସାଥିରେ ନେଇକି ଯାଅ ବୋଲି। କିନ୍ତୁ ଭାଇ ଏକଲା ଆସିଛି, ଆଉ ସାବଧାନ ହେଇକି ରହିବାକୁ ପଡ଼ିବ, କାହିଁକିନା ଭାଇ ମାଛ ବି ଧରିଛି, ମାଛ ବି ଫ୍ରାଏ କରିବି, କାହିଁକିନା ଆଇଁଷକୁ ମାଆଙ୍କର ବହୁତ ଆଶା, ଯାହା ବି ଖାଇଲେ ବାହାରକୁ ଫିଙ୍ଗିକି ଖାଇବାକୁ ପଡ଼ିବ। ପଛପଟୁ କ'ଣ ଗୋଟେ ସାଉଣ୍ଡ ହେଲା। ଆଉ ଭାଇ ଏଠି କ୍ୟାମ୍ପ ଲଗେଇଛି ନା, ମୁଁ ମୋ ମନରେ ବହୁତ ଭୟ ବି ଅଛି, ଟିକେ ଟିକେ ବହୁତ ଭୟ ଅଛି, ଟିକେ ଟିକେ ନାହିଁ ଭାଇ, ବହୁତ ଭୟ ଅଛି। ଦେଖିବା, ମା ତ କିଛି କ୍ଷତି କରିବେନି, ଖାଲି ଆମେ ନ ଡରିବାକୁ ପଡ଼ିବ, କାହିଁକିନା ତାଙ୍କ ଏରିଆରେ ଆଗେ ଆମେ କ୍ୟାମ୍ପ ଲଗେଇଛନ୍ତି, ବହୁତ ସାଉଣ୍ଡ ବି ଶୁଭିପାରେ ଆମ ଦିଗି। ସେଥିଲାଗି ଆମେ ଟିକେ ନ ଡରିକି ନିର୍ଭୟ ଭାବରେ ବସିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା, ଯାହା ହେଉଛି ହେଇଯାଉ। ଏବେ ଚାଲିଛି ଏବେ ଆମର ମ୍ୟାଗି। ମ୍ୟାଗି ତ ହେଇ ଆସିଲାଣି। ମାଛ ଫ୍ରାଏ ବନେଇବା। ଯେଉଁ ମାଛ ଆମେ ଫିସିଂ କରି ଧରିକି ଆସିଛନ୍ତି, ତାକୁ ତେଲରେ ପକାଇ ଭାଜିବା।
ମାଛ ଫ୍ରାଏ ହେଇସାରିଛି ଆଉ ଏବେ ଆମେ ଖାଇ ପକାଇବା। ଟାଇମ୍ ବି ବହୁତ ହେଇସାରିଲାଣି, ଖାଇସାରି ଶୋଇବା। ଭାଇ, ବର୍ତ୍ତମାନ ଏବେ ଖାଇବା, କେମିତି ହେଇଛି ବି ଟେଷ୍ଟ କରିବା। ବହୁତ ବଢ଼ିଆ ହେଇଛି ଭାଇ। ଖାଲି ଟିକେ ମାଛରେ ଆମେ ଖାଲି ଟିକେ ଲୁଣ ଟିକେ ଦେବା। ମେହନତର ଫଳ ମିଠା। ଆଉ ଭାଇ, ବହୁତ କଷ୍ଟ କରିକି ଏ ମାଛ ଦୁଇ ତିନିଟାକୁ ଧରିଥିଲି ଆଉ ବହୁତ ଟେଷ୍ଟ ବି ଅଛି। ଆକୁ କୁହାଯାଏ ଭାଇ ଚେଙ୍ଗା ମାଛ। ଇଏ ଯେତେବେଳେ ବି କମ୍ପରେ ପୋତି ହେଇକି ରୁହେ, ତାକୁ ସାଇଜରେ ଯିଏ ଜାଣିଥିବ ଟେକ୍ନିକ୍, ତାକୁ ସିଏ ହିଁ ଧରିପାରିବ। ଭାଇ, ଏପଟ ସାଇଡ଼୍ କ'ଣ ଗୋଟେ ସାଉଣ୍ଡ ଶୁଭିଲା, କିନ୍ତୁ କ'ଣ ମୁଁ କିଛି ଜାଣିନି ବି। ଭାଇ, ଆମେ ବର୍ତ୍ତମାନ ଅଛି ମା ଭୂଇଆଣୀଙ୍କର ଏରିଆରେ ଅଛନ୍ତି, ଜଙ୍ଗଲ ସାଇଡ଼୍ରେ। ସେଇଠି ମା ଭୂଇଆଣୀ ପୂଜା ପାଉଛନ୍ତି। ମୋ ଏ ପଛପଟେ ମାଆଙ୍କର ମାନେ ଗୋଟେ ଗଛ ମୂଳେ ମା ପୂଜା ପାଉଛନ୍ତି। ଆଉ ଗାଁରେ ଲୋକମାନେ ବି କୁହନ୍ତି ଏଠି ମା ରାତିରେ ମାନେ ଚାଲବୁଲ କରନ୍ତି ବୋଲି। ଆଉ ଯାହା ହେଉଛି ଦେଖାଯାଉ। ଆମେ ତ ମାଆଙ୍କର କିଛି ଅସୁବିଧା କରିନାହାନ୍ତି, ମା ବି କିଛି ଆମର ଅସୁବିଧା କରିବେନି। ଖାଲି ଆମେ ସାଉଣ୍ଡ ଶୁଭିବ, କିନ୍ତୁ ନ ଡରିବାକୁ ପଡ଼ିବ ଏଠି ରହିଲେ। ଆଉ ଯାହା ହେଉଛି ହଉ, ଆଜି ନାଇଟ୍ଟା ଏଠି ବିତେଇବା। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆପଣ ଗୋଟେ ନୂଆ ଚ୍ୟାନେଲ୍ ବି ଓପେନ୍ କରିସାରିଛି, ମୋ ଗାଁ ବ୍ଲଗ୍। ଭାଇ, ଯେଉଁମାନେ ବି ଦେଖିନାହାନ୍ତି, ମୋର ସେକେଣ୍ଡ ଚ୍ୟାନେଲ୍କୁ ଯାଇ ନିଶ୍ଚୟ ଦେଖନ୍ତୁ। ମୋର ଚ୍ୟାନେଲ୍ ଭିତରେ ତଳେ ମୁଁ ମାନେ ଡୁଇଟ୍ କରିଛି ସେ ଚ୍ୟାନେଲ୍କୁ। ଚ୍ୟାନେଲ୍ ଭିତରକୁ ଯାଇକି ଆପଣମାନେ ତଳୁ ସ୍କିପ୍ କଲେ, ଉପରୁ ସ୍କିପ୍ କଲେ, ତଳେ ହିଁ ତା'ର ମୋର ଲୋଗୋ ଦେଖେଇବ। ମୋ ଗାଁ ବ୍ଲଗ୍ ଚ୍ୟାନେଲ୍ ଅଛି। ଆଉ ସେଇଠି ସେ ଚ୍ୟାନେଲ୍କୁ ବି ଯାଇ ଭାଇ ଢେର ସାରା ଭଲ ପାଇବା ଏବଂ ସପୋର୍ଟ ଦିଅନ୍ତୁ ଆପଣମାନେ। ଫାଇନାଲ୍ ଭାଇ, ଖାଇବା ମୋର ଶେଷ ହେଇସାରିଛି। ଏବେ ଚାଲନ୍ତୁ ଯିବା ରେଷ୍ଟ କରିବା। ବର୍ତ୍ତମାନ ତ ଟାଇମ୍ ବହୁତ ହେଇସାରିଲାଣି ଆଉ ନିଦ ବି ବହୁତ ଜୋରରେ ଆସିଲାଣି। ଚାଲନ୍ତୁ ଶୋଇପଡ଼ିବା। ତାପରେ ରାତିରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖାବାକୁ ଚେଷ୍ଟା କରିବି।
ଫାଇନାଲ୍ ଭାଇ, ମୁଁ ଟେଣ୍ଟ ଭିତରୁ ବର୍ତ୍ତମାନ ପଳେଇ ଆସିଛି। ଦେଖିପାରୁଥିବେ କେଉଁଭଳି ହାୱା ବି ବହୁଛି, ଟେଣ୍ଟ କେଡ଼େ ଜୋର ବି ହଲୁଛି ଦେଖିପାରୁଥିବେ ଭାଇ। ଭାଇ, ଏମିତି ଟେଣ୍ଟ ଯଦି ହଲିଲା, ଆପଣ ଯଦି ଡରିଗଲେ ବେଲେ ମରିଗଲେ। ଭାଇ, ଜଙ୍ଗଲରେ ଆସି ଏକଲା ଯଦି ରହୁଛନ୍ତି, କେଉଁ ନିଛାଟିଆ ଜାଗାରେ ରହିଲେ ବି ଆପଣ କେବେ କ'ଣ ଯଦି କ'ଣ ଅସୁବିଧା ହେଲା ବି କେବେ ବି ଡରନ୍ତୁ ନାହିଁ, ସାହସ କରିକି ରୁହନ୍ତୁ ଆଉ ଦେଖନ୍ତୁ ସେ ଜିନିଷଟା କ'ଣ କ'ଣ ନାହିଁ। ଭାଇ, ସେ ଜିନିଷଟା ନ ଦେଖି କେବେ ବି ଡରିବେନି। ତ ଚାଲନ୍ତୁ ଭାଇ, ରାତି ତ ବହୁତ ହେଇସାରିଲାଣି। ଦେଖିପାରୁଥିବେ ଭାଇ, ଟେଣ୍ଟ କେଉଁ ଭଳି ହଲୁଛି, ହାୱା ଯେଉଁ ଭଳି ବହୁଛି ଦେଖିପାରୁଥିବେ, କେଉଁ ଭଳି ହାୱା ବହୁଛି ବି, ଅଟୋମେଟିକ୍ ଟେଣ୍ଟ ହଲୁଛି ଦେଖିପାରୁଥିବେ। ଭାଇ, ଏମିତି ଯଦି ଆପଣ ହାୱା ବହି ଯଦି ଡରିଗଲେ ତାହେଲେ ଆପଣ ମରିଯିବେ, ମନରେ ଉଙ୍କି ରହିଯିବେ କି କ'ଣ ଆସିଲା ହାରି କ'ଣ ନାହିଁ। ଆପଣ କେବେ ଡରିବେନି ବି। ଆଉ ଏକଲା ମୁଁ ଯେଉଁଭଳି ଏକଲା ଆସି କ୍ୟାମ୍ପିଂ କରୁଛି, ଆପଣ କେବେ ଆସି ଏକଲା ଏମିତି ମୂର୍ଖାମି କରିବେନି କେବେ ବି। ଭାଇ, ବହୁତ ରିସ୍କ ରହୁଛି ଏଭଳି କ୍ୟାମ୍ପିଂରେ, ସୋଲୋ କ୍ୟାମ୍ପିଂରେ। ଗ୍ରୁପ୍ କ୍ୟାମ୍ପିଂ ଆସିଥିବ ତ କିଛି ଭୟ ନାହିଁ, କିନ୍ତୁ ସୋଲୋ କ୍ୟାମ୍ପିଂ ଏକଲା ଯଦି ଆସୁଛନ୍ତି ବହୁତ ରିସ୍କ ରହୁଛି। ସେଥିଲାଗି କେବେ ବି ଏକଲା ଆସିବେନି ଆପଣମାନେ। ତ ଚାଲନ୍ତୁ, ଯାହା ହେଉଛି ହେଇଯାଉ। ତ ଆଜି ନାଇଟ୍ ଏଇଠି ବିତେଇବା। ଯଦି ଭିଡ଼ିଓଟା ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା କେମିତି ହେଇଛି କ'ଣ ନାହିଁ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚାଲନ୍ତୁ, ଆଜି ନାଇଟ୍ରେ ଏଣ୍ଡ କରିବା।